ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଶ୍ଲୋକ 18। ଉଦାରଃ ସର୍ବ ଏବେତେ ଜ୍ଞାନୀ ତ୍ୱାତ୍ମୈବ ମେ ମତମ୍ ଆସ୍ଥିତଃ ସ ହି ଯୁକ୍ତାତ୍ମା ମାମେବାନୁତମାଂ ଗତିମ୍। ଏ ସମସ୍ତ ଭକ୍ତ ନିଃସନ୍ଦେହ ଭାବରେ ବଡ଼ ଉଦାର ପ୍ରକୃତିର ଅଟନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଯେଉଁ ଭକ୍ତ ମୋ ସମ୍ବନ୍ଧରେ ଜ୍ଞାନ ଲାଭ କରି ଜ୍ଞାନ ସ୍ତରରେ ରହିଅଛି, ସେ ମୋଠାରେ ରହିଛି ବୋଲି ମୁଁ ବିଚାର କରେ। ସେ ମୋର ଦିବ୍ୟ ସେବାରେ ନିଯୁକ୍ତ ହୋଇଥିବା ଯୋଗୁଁ ସେ ମୋତେ ପ୍ରାପ୍ତ ହୁଏ। କଥା ଏପରି ନୁହେଁ ଯେ ଯେଉଁ ଭକ୍ତଗଣ ପୂର୍ଣ୍ଣ ଲାଭ ନ କରିଛନ୍ତି ସେମାନେ ଭଗବାନଙ୍କର ପ୍ରିୟ ନୁହନ୍ତି। ଭଗବାନ କହୁଛନ୍ତି ଏମାନେ ସମସ୍ତେ ଉଦାର, କାରଣ ଏମାନେ କୌଣସି ନା କୌଣସି ଉଦ୍ଦେଶ୍ୟ ନେଇ ଭଗବାନଙ୍କ ପାଖକୁ ଯେ ଆସୁନା କାହିଁକି, ସେ ଜଣେ ମହାତ୍ମା ଅଟେ। ଭଗବାନ କହୁଛନ୍ତି ଯେଉଁ ଭକ୍ତମାନେ ଭଗବାନଙ୍କର ସେବା କରି କିଛି ଲାଭ ପାଇବାକୁ ଇଚ୍ଛା କରନ୍ତି, ସେମାନଙ୍କୁ ମଧ୍ୟ ଭଗବାନ ଗ୍ରହଣ କରନ୍ତି। ପୂର୍ବବର୍ତ୍ତୀ ଶ୍ଲୋକରେ ମଧ୍ୟ ଭଗବାନ କହିସାରିଛନ୍ତି, ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀଚ ଭରତ ସର୍ବ, ଅର୍ଜୁନଙ୍କୁ କହିଦେଇଛନ୍ତି ସେମାନେ ମୋର ପ୍ରିୟ। କାହିଁକି ନା ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ପରସ୍ପର ଭାବର ଆଦାନ ପ୍ରଦାନ ରହିଛି। ସେଇ ଭାବ ବା ସ୍ନେହବଶତଃ ଭକ୍ତଗଣ ବା ଭକ୍ତମାନେ ଭଗବାନଙ୍କୁ କିଛି ମାଗନ୍ତି ଏବଂ ଯେତେବେଳେ ସେମାନେ ତାହା ପ୍ରାପ୍ତ କରନ୍ତି, ସେମାନେ ବହୁତ ଖୁସି ହୁଅନ୍ତି ଯେ ସେମାନେ ଭକ୍ତିଯୋଗ ମାର୍ଗରେ ମଧ୍ୟ ଅଗ୍ରଗତି କରନ୍ତି। କିନ୍ତୁ ଯେଉଁ ଭକ୍ତ ପୂର୍ଣ୍ଣ ଜ୍ଞାନ ସ୍ଥିତିରେ ଅଛି, ସେ ଭଗବାନଙ୍କର ଅତି ପ୍ରିୟ ବୋଲି ବିବେଚିତ ହୁଏ, କାରଣ ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ପ୍ରେମ ବା ଭକ୍ତିର ସହିତ ଭଗବାନଙ୍କର ସେବା କରିବା। ଏ ପ୍ରକାର ଭକ୍ତ ଏକ ସେକେଣ୍ଡ ବା ଏକ ମୁହୂର୍ତ୍ତ ସୁଦ୍ଧା ଭଗବାନ ଠାରୁ ବିଯୁକ୍ତ ହୋଇପାରେ ନାହିଁ। ଠିକ୍ ସେହିପରି ଭଗବାନ ମଧ୍ୟ ତାଙ୍କର ଅତି ପ୍ରିୟ ଭକ୍ତ ଏବଂ ସେମାନଙ୍କ ଠାରୁ ଦୂରେଇ ଯାଆନ୍ତି ନାହିଁ। ଶ୍ରୀମଦ୍ ଭାଗବତମ ନବମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ଶ୍ଲୋକ 68ରେ ଭଗବାନ କହିଛନ୍ତି, ସାଧବ ହୃଦୟଂ ମହ୍ୟଂ ସାଧୂନାଂ ହୃଦୟଂ ତୋ ଅହಂ ମଦ୍ୟନେତତେ ନ ଜାନନ୍ତି ନାହଂ ତେଭ୍ୟୋ ମନାଗପି। ଅର୍ଥାତ୍ ଭକ୍ତଗଣ ସର୍ବଦା ମୋର ହୃଦୟରେ ଥାନ୍ତି, ମୁଁ ମଧ୍ୟ ଭକ୍ତମାନଙ୍କର ହୃଦୟରେ ଥାଏ। ଭକ୍ତ ମୋ ଛଡ଼ା ଆଉ କିଛି ଜାଣେ ନାହିଁ ଏବଂ ମୁଁ ମଧ୍ୟ ଭକ୍ତକୁ ଭୁଲିପାରେ ନାହିଁ। ଶୁଦ୍ଧ ଭକ୍ତ ଓ ମୋ ମଧ୍ୟରେ ଘନିଷ୍ଠ ସମ୍ବନ୍ଧ ଅଛି। ଯେଉଁ ଶୁଦ୍ଧ ଭକ୍ତଗଣ ପୂର୍ଣ୍ଣ ଜ୍ଞାନ ସ୍ଥିତିରେ ନ ଥାନ୍ତି, ସେମାନେ କଦାପି ମୋ ଠାରୁ ଦୂରେଇ ଯାଆନ୍ତି ନାହିଁ ଏବଂ ସେମାନେ ସେଥିପାଇଁ ମୋର ଅତ୍ୟନ୍ତ ପ୍ରିୟ ଅଟନ୍ତି। ହରେ କୃଷ୍ଣ। ଏହି ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଅନ୍ୟମାନଙ୍କୁ ପାଖକୁ ପଠାଇବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହରେ କୃଷ୍ଣ, ଧନ୍ୟବାଦ।